ପଦାରେ ପଡ଼ିଲା ପାକିସ୍ତାନର ଦୋମୁହାଁ ନୀତି। ଆତଙ୍କୀ ଓ ଆତଙ୍କବାଦ ପ୍ରସଙ୍ଗରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଅସଲ ମୁଖା ଖୋଲିଯାଇଛି। 26/11 ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ହାଫିଜ ସଇଦର ଭରଣ ପୋଷଣ ପାଇଁ ଜାତିସଂଘ ସୁରକ୍ଷା ପରିଷଦର ଦ୍ୱାରସ୍ଥ ହୋଇଛି ପାକିସ୍ତାନ। ଭରଣ ପୋଷଣ ପାଇଁ ହାଫିଜ ପରିବାରକୁ ଏଣିକି ମାସକୁ 1.5 ଲକ୍ଷ ଟଙ୍କା ମିଳିବ।
ଆତଙ୍କବାଦୀଙ୍କ ପୃଷ୍ଠପୋଷକ ଭାବେ ପାକିସ୍ତାନର ଚେହେରା ପୁଣି ଥରେ ପଦାରେ ପଡ଼ିଛି। ଦୁନିଆ ପୁଣି ଥରେ ଦେଖିଛି ପାକ୍ର ଅସଲି ରୂପ। ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ଲୋକ ଦେଖାଣିଆ କାର୍ଯ୍ୟାନୁଷ୍ଠାନ ନେଉଛି ତ ଅନ୍ୟପଟେ ଆତଙ୍କୀଙ୍କ ଦୁଃଖ ନେଇ ଜାତିସଂଘରେ ପହଞ୍ଚି ଯାଉଛି। 26/11 ମୁମ୍ବାଇ ଆକ୍ରମଣର ଦୋଷୀ ଆତଙ୍କବାଦୀ ହାଫିଜ ସଇଦ ବିରୋଧରେ ଟେରର ଫଣ୍ଡିଂ ମାମଲା ଚାଲିଥିବା ବେଳେ ପାକିସ୍ତାନ ଜାତିସଂଘ ସୁରକ୍ଷା ପରିଷଦରେ ହାଫିଜ ପାଇଁ ଗୁହାରି କରିଛି। ଗ୍ଲୋବାଲ ଟେରୋରିଷ୍ଟ ଭାବେ ଘୋଷିତ ହାଫିଜ ସଇଦର ପରିବାର ମାସିକ ଖର୍ଚ୍ଚ ପାଇଁ ତାକୁ ତାର ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲା ପାକିସ୍ତାନ। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଜାତିସଂଘ ବି କଟକଣା ସତ୍ତ୍ୱେ କୋହଳ ମନୋଭାବ ଦେଖାଇ ଜମାତ ଉଦ୍ ଦାୱା ମୁଖ୍ୟକୁ ତାର ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିବାକୁ ଅନୁମତି ଦେଇଛି। ତେଣୁ ହାଫିଜ ସଇଦ ଉପରେ କଟକଣା କଣ ଏକ ପ୍ରହସନ ବୋଲି ପ୍ରଶ୍ନ ଉଠିଛି। ପାକିସ୍ତାନର ଅନୁରୋଧକୁ ଗ୍ରହଣ କରାଯାଇଛି ବୋଲି ଅଗଷ୍ଟ 15ରେ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ ଜାରି ଏକ ଚିଠିରେ କୁହାଯାଇଛି। ପାକିସ୍ତାନର ଅନୁରୋଧ ନେଇ ଧାର୍ଯ୍ୟ ସମୟସୀମା ମଧ୍ୟରେ କିଏ ବି ଆପତ୍ତି ପ୍ରକାଶ କରିନଥିବା ଚିଠିରେ ଉଲ୍ଲେଖ ରହିଛି। ହାଫିଜ ସଇଦ ସମେତ ହାଜି ମହମ୍ମଦ ଅଶରଫ ଓ ଜାଫର ଇକବାଲକୁ ମଧ୍ୟ ନିତିଦିନିଆ ଖର୍ଚ୍ଚ ପାଇଁ ବ୍ୟାଙ୍କ ଆକାଉଣ୍ଟ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ହାଫିଜ ସଇଦର ନିତିଦିନିଆ ଖର୍ଚ୍ଚ ମଞ୍ଜୁର ପାଇଁ ପାକିସ୍ତାନର ଅନୁରୋଧ ଉପରେ ଆପତ୍ତି ପ୍ରକାଶ କରିବାର ଶେଷ ତାରିଖ ଥିଲା 2019 ଅଗଷ୍ଟ 15। କିନ୍ତୁ ଆପତ୍ତି ପ୍ରକାଶ ନ ହେବାରୁ ପାକିସ୍ତାନର ଅନୁରୋଧକୁ ଗ୍ରହଣ କରାଗଲା ବୋଲି ଜାତିସଂଘ ସୁରକ୍ଷା ପରିଷଦ କହିଛି। ଜାତିସଂଘ ସୁରକ୍ଷା ପରିଷଦ କମିଟିକୁ ପଠାଯାଇଥିବା ଚିଠିରେ ପାକିସ୍ତାନ ଦଲିଲ ରଖିଥିଲା, ହାଫିଜ ସଇଦର ପରିବାର 4 ସଦସ୍ୟ ଅଛନ୍ତି, ସେମାନଙ୍କ ଭରଣ ପୋଷଣ ଦାୟିତ୍ୱ ହାଫିଜ ସଇଦ ଉପରେ ହିଁ ଅଛି, ତେଣୁ ତାକୁ ତାର ବ୍ୟାଙ୍କ ଖାତା ବ୍ୟବହାର କରିବାକୁ ଅନୁମତି ଦିଆଯାଉ। ପାକ୍ ସରକାର ଜାତିସଂଘ କମିଟିକୁ କହିଥିଲେ ଯେ ହାଫିଜ ସଇଦର ଆକାଉଣ୍ଟ UNSC resolution 1267 ଅନୁସାରେ ବ୍ଲକ୍ କରିଦିଆଯାଇଛି। ଆକାଉଣ୍ଟରେ 11.5 ଲକ୍ଷ ଟଙ୍କା ଥିବା ପାକ୍ ସରକାର ଦର୍ଶାଇଥିଲେ। ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି ବୋଲି ପାକ୍ ଦୁନିଆ ଆଗରେ ଦାବି କରୁଛି, କିନ୍ତୁ ଏପଟେ ହାଫିଜ ସଇଦ ଭଳି ଆତଙ୍କୀ ପ୍ରତି ସହାନୁଭୂତି ଦେଖାଉଛି। ନିକଟରେ ଟେରର ଫଣ୍ଡିଂ ମାମଲାରେ ହାଫିଜ ସଇଦକୁ ଗିରଫ କରାଯାଇଥିଲା। ହେଲେ ଭାରତ ଏହାକୁ ପାକିସ୍ତାନର ଲୋକ ଦେଖାଣିଆ ପଦକ୍ଷେପ ବୋଲି କହିଥିଲା। ଆଉ ପାକିସ୍ତାନ ପୁଣି ଥରେ ଏହା ସାବ୍ୟସ୍ତ କରିଛି। Bureau report, news 18 Odia.